କାଳିଆ ଯୋଜନାର ଅଭୂତପୂର୍ବ କଥା, ଇଏ କଥା ଆଗରୁ କେବେ ଦେଖାଯାଇନଥିଲା ଏମିତି ଗୋଟେ ଯୋଜନା। ଆମେ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ନୂଆ ନୂଆ ଯୋଜନା କରି ଆମମାନଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ଓଡ଼ିଶାକୁ ସମୃଦ୍ଧ କରି ଚାଲିଛନ୍ତି।
ସମୟରେ ଆପଣମାନେ ଦେଖିପାରୁଥିଲେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖୁଥିଲେ, ଯାହାକି ଗଞ୍ଜାମ ଜିଲ୍ଲାକୁ 1100 କୋଟି ପ୍ରକଳ୍ପ ସମ୍ପର୍କରେ ସେ କହିଛନ୍ତି ଏବଂ ଏଥିସହ ଯେଉଁ ଭାଗ ଚାଷୀ ରହିଛନ୍ତି, ଭାଗ ଚାଷୀଙ୍କୁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ହାତ ହଲାଉଛନ୍ତି ମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ୱେଟ୍ କରୁଛନ୍ତି।
ଏବଂ ଏହା ସହ ସେ ଚାଷୀମାନଙ୍କୁ ମଧ୍ୟ ପଚାରିଥିଲେ, ଆପଣମାନେ ଖୁସି ତ?
ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏ ବିଶାଳ ସମାବେଶ, ଏ ସଫଳ ସମାବେଶ, ଚାଷୀ ଭାଇ ଭଉଣୀମାନଙ୍କର ସମାବେଶ, କାଳିଆର ସମାବେଶ, ଯାହା କହିଥିଲେ ଗଙ୍ଗାଧର ମେହେର, ସ୍ୱଭାବ କବି ଗଙ୍ଗାଧର ମେହେର, ସେଇ କଥା ପୁଣି ଥରେ କହିବାକୁ ଚାହିଁବି।
ଚାଷୀମାନଙ୍କ ଖୁସିରେ ମୋ ଖୁସି, ଏଭଳି କିଛି ବାର୍ତ୍ତା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯାହା ପ୍ରତିକ୍ରିୟା ଯେଉଁ ମଞ୍ଚ ତଳେ ବସିଥିବା ଯେଉଁ ଚାଷୀମାନେ ସବୁ ରହିଥିଲେ, ସେମାନେ ଯାହା ପ୍ରତିକ୍ରିୟା ସବୁ ରଖୁଥିଲେ, ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଯେ ଚାଷୀମାନେ ବି ମଧ୍ୟ ଗୋଟିଏ ପ୍ରକାର ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ସରକାର ବର୍ତ୍ତମାନ ସମୟରେ ଚାଷୀଙ୍କୁ ଏତେ ଗୁରୁତ୍ୱ ଦେଉଛନ୍ତି, ଚାଷୀର ସମସ୍ୟାକୁ ଏତେ ଗୁରୁତ୍ୱ ଦେଉଛନ୍ତି।
କୃଷି କଲେ ଉନ୍ନତ ସକଳ ଉନ୍ନତି, ନା କନ୍ଥା ନା ପନ୍ଥା, କୃଷି ବିନା ନାହିଁ ଅନ୍ୟ ଗତି।
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଏହା ହେଉଛି ଚାଷୀ ସମାବେଶର ଦ୍ୱିତୀୟ କାର୍ଯ୍ୟକ୍ରମ, କାରଣ ପୂର୍ବରୁ ପୁରୀରେ ଏହା ପ୍ରଥମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠିକି କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ହୋଇଥିଲେ ସେମାନଙ୍କୁ ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ।
ଏ କଥା ପ୍ରତିଫଳିତ ହେଇଛି ଏଠି। ଏବଂ ବର୍ତ୍ତମାନ ମୁଁ ଛାଡ଼ିବି, ଯେଉଁମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ପୁଣି ଥରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନେ ରହିବାକୁ ନିଶ୍ଚିତ ଭାବରେ ଭଲ ପାଇବେ ବୋଲି ଆଶା ବିଶ୍ୱାସ।
ଏବଂ ଆଜି ଏହି ଦ୍ୱିତୀୟ ସମାବେଶ ରହିଛି।
ଏବଂ ଆଜିର ମୋ ପାଇଁ କାର୍ଯ୍ୟକ୍ରମ ଏତିକି।
ଦ୍ୱିତୀୟ ସମାବେଶରେ ଯେଉଁ ଭାଗ ଚାଷୀ ରହିଛନ୍ତି ସେମାନଙ୍କୁ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର ଅଭିଭାଷଣରେ ସେ କହୁଥିଲେ।
ଆପଣମାନଙ୍କ ସମସ୍ତଙ୍କ ଶ୍ରଦ୍ଧା ଭଲ ପାଇବାକୁ ମୁଣ୍ଡିଆ ମାରି ପୁଣି ଥରେ ଜୟ କାଳିଆ, ଜୟ ଜଗନ୍ନାଥ।
ଏବଂ ଏଥିସହ ଶତାଧିକ ଚାଷୀ ଆଜିର ସମାବେଶରେ ଏକତ୍ରିତ ହୋଇଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଶତାଧିକ ଚାଷୀ ରହିଛନ୍ତି ଏବଂ ଏହି ସମାବେଶରେ ପାଖାପାଖି 22ଟି ବ୍ଲକର ଚାଷୀମାନେ ଯୋଗ ଦେଇଛନ୍ତି।
ଏଇ ମାଟିରେ କାଳିଆ, ପବନେ କାଳିଆ, କାଳିଆ ପାଇଁ ସବୁ।
ଅନେକ ଧନ୍ୟବାଦ ଅର୍ପଣ କରୁଛୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତିରେ
ଏଇ ହାତରେ କାଳିଆ, ହାତରେ କାଳିଆ, କାଳିଆର ନୂଆ ପରିସୀମା। ସ୍ୱାଭିମାନ ଅଟେ ନୂଆ ସକାଳ, ଫସଲ ସୁନାର ଆସିବ।
ତେବେ ଚାଷୀଙ୍କ ସମାବେଶକୁ ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଚାଷୀଙ୍କର ଏକତ୍ରିତକୁ ନେଇ କେତେ ଉତ୍ସାହ ଅଛନ୍ତି ଚାଷୀ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ରଖିବା ପରେ ଫେରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ସେ ଗଞ୍ଜାମରୁ ଫେରୁଛନ୍ତି, ସଭା ମଞ୍ଚରୁ ସେ ଫେରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେ ସନ୍ଧ୍ୟାରେ ଦିଲ୍ଲୀ ଯିବେ।
ଆମେ ଅନେକ ଖୁସି ଲାଭ
ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି କେଉଁଠି ନା କେଉଁଠି ଚାଷୀଙ୍କୁ
ମନ ଆଉ ପ୍ରାଣକୁ ଜିଣିଥିବା
ବହୁତ ଉତ୍ସାହିତ କରିଛି, କାରଣ କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟରେ ଗୋଟିଏ ଚର୍ଚ୍ଚା ଚାଲିଛି। କାରଣ କାଳିଆ ଯୋଜନା କେବଳ ରାଜ୍ୟ ସ୍ତରରେ ପ୍ରଶଂସା ସାଉଁଟିନି, ରାଜ୍ୟ ବାହାରେ ମଧ୍ୟ ପ୍ରଶଂସା ସାଉଁଟିଛି ଏହି ଯୋଜନାଟି।
ସେଇଥିପାଇଁ
ତେବେ ଅନେକ ସମୟରେ ଆମେ ଦେଖିଛେ ଚାଷୀ ଆତ୍ମହତ୍ୟା ଭଳି ଖବର ସାମ୍ନାକୁ ଆସେ, କାରଣ ଚାଷୀ ଯେତେବେଳେ ଋଣ ସୁଝି ନପାରେ, ଯେତେବେଳେ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ନ ମିଳେ, ସେତେବେଳେ ଗୋଟିଏ ମାନସିକ ସ୍ତରରେ ଚାଷୀଟି
ଆଗମନ ପୁନଃ ବାରମ୍ବାର ହେବ।
ହାରିଯାଇଥାଏ ଏବଂ ଅନେକ ସମୟରେ ଚାଷୀ ଆତ୍ମହତ୍ୟା ଭଳି ଖବର ଆସେ। ତେବେ ସରକାରଙ୍କର ଏହି ଯୋଜନା କେଉଁଠି ନା କେଉଁଠି ଚାଷୀଙ୍କୁ ଗୋଟିଏ ସାହସ ଏବଂ ଧୈର୍ଯ୍ୟ ସହ ଉତ୍ସାହ ଭରି ଦେଉଛି।